ଦିଲ୍ଲୀ-ଓଡିଶାକୁ ଦଇବ ସାହା। ଅପାରଗ ନେତାଙ୍କ ପାଇଁ ବିପଦରେ ରାଜଧାନୀ। ମୋଦିଙ୍କ ଦୁଇ ସପ୍ରାଇଜ ମୁଖ୍ୟମନ୍ତ୍ରୀ ଚେହେରାଙ୍କୁ ମନେ ରଖିବେ ଦେଶବାସୀ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ-ଓଡିଶାକୁ ଏବେ ଦଇବ ସାହା। ଦେଶ ଏବଂ ରାଜ୍ୟର ରାଜଧାନୀ ବିପଦରେ ଥିବାବେଳେ ଅପାରଗ ସରକାର ପାଇଁ ଏଠି ନିଶ୍ୱାସ ନେବା ବି କାଠିକର ପାଠ ସାଜିଲାଣି। ସେ ଆଇନ ବିଶୃଙ୍ଖଳା ହେଉ ଅବା ନାରୀ ସୁରକ୍ଷା ଅବା ବାୟୁ ପ୍ରଦୂଷଣ, ସବୁଥିରେ ଦେଶର ରାଜଧାନୀ ଦିଲ୍ଲୀ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଡ୍ ଜୋନ୍ରେ ରହିଛି। ଏହି ଦୁଇଟି ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ବସବାସ କରୁଛନ୍ତି ଲୋକେ। ଏହି ଦୁଇଟି ସ୍ଥାନରେ ମୋଦିଙ୍କ ଦୁଇ ସପ୍ରାଇଜ ଚେହେରା ପାଇଁ ଏବେ ଲୋକେ ରହିବାକୁ ବି ଡରିଲେଣି। ତେବେ ଦେଶର ରାଜଧାନୀ ଦିଲ୍ଲୀ କ୍ରାଇମ୍ କ୍ୟାପିଟାଲ ନାଁରେ ବେଶ୍ ପରିଚିତ। ଏହା ସହିତ ପ୍ରଦୂଷଣରେ ମଧ୍ୟ ଆଗରେ ରହିଛି ଦିଲ୍ଲୀ। ସରକାର ବଦଳୁଛି, କିନ୍ତୁ ଦିଲ୍ଲୀର ସ୍ଥିତିରେ କୌଣସି ସୁଧାର ଆସୁନି। ଦିଲ୍ଲୀର ବାୟୁରେ ଏତେ ବିଷ ଭରି ରହିଛି ଯେ ଖୋଦ୍ କେନ୍ଦ୍ରମନ୍ତ୍ରୀ ସେଠି 2 ଦିନ ରହିବା କଷ୍ଟକର ନେଇ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି। କିନ୍ତୁ ସାଧାରଣ ଲୋକ ସେଠି କେତେ ହୀନସ୍ତା ହେଉଛନ୍ତି, ତାହା ସରକାରଙ୍କୁ ଦେଖାଯାଉନି। ଓଲଟା ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବିକଶିତ ଦିଲ୍ଲୀ ନେଇ ଗଣମାଧ୍ୟମରେ ବୟାନବାଜି କରୁଛନ୍ତି। ତେବେ କେବଳ ଏତିକି ନୁହେଁ, ବେରୋଜଗାରୀ ସ୍ଥିତି ମଧ୍ୟ ଦିଲ୍ଲୀରେ ସେତେଟା ଭଲ ନାହିଁ। ତଥାପି ମିଛ ପ୍ରଚାର ପ୍ରସାର କରି ନିଜକୁ ନିଜେ ଟେକି ଚାଲିଛନ୍ତି ଦିଲ୍ଲୀ ସରକାର। ସେହିପରି ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ଦିଲ୍ଲୀ ପରି ଓଡ଼ିଶାରେ ନିଜ ସପ୍ରାଇଜ ଚେହେରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏ ସପ୍ରାଇଜ ଚେହେରା ଓଡ଼ିଶାକୁ ନଷ୍ଟ କରିସାରିଲାଣି। ଆଦିବାସୀ କାର୍ଡ ଖେଳି ଓଡ଼ିଶାର ସର୍ବନାଶ କରିବା ପଥରେ ଆଗେଇ ଚାଲିଛନ୍ତି ମୋଦି। ବଡ଼ ବଡ଼ ପ୍ରୋଜେକ୍ଟ ନାଁରେ ଓଡ଼ିଶାରୁ ସର୍ବସ୍ୱ ଲୁଟି ନେଇ ଓଡ଼ିଶାବାସୀଙ୍କୁ ଦାଦନର ରାସ୍ତା ଦେଖାଉଛନ୍ତି। ଏପରିକି ଦିଲ୍ଲୀ ପରେ ଓଡ଼ିଶାକୁ ବି କ୍ରାଇମ୍ କ୍ୟାପିଟାଲ ଲିଷ୍ଟରେ ଆଗକୁ ଆଣିସାରିଲେଣି। କେବଳ ଏତିକି ନୁହେଁ, ମହିଳାଙ୍କ ପାଇଁ ଓଡ଼ିଶା ସୁରକ୍ଷିତ ନଥିବା ବିଦେଶରୁ ମତ ପ୍ରକାଶ ପାଉଛି। ଏହା ସହିତ ଓଡ଼ିଶା ତଥା ରାଜ୍ୟ ରାଜଧାନୀ ଭୁବନେଶ୍ୱରର ବାୟୁରେ ବି ବିଷ ଭରିସାରିଲେଣି। ତଥାପି ବିକଶିତ ଓଡ଼ିଶାର ନାରା ଜପିବାକୁ ହେଳା କରୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପି ନେତା। କିନ୍ତୁ ଶାନ୍ତିପ୍ରିୟ ଓଡ଼ିଶା ଯେ ବିଜେପି ସରକାର ପାଇଁ ଅଶାନ୍ତ ହୋଇସାରିଲାଣି, ତାହା କହିବା ଟିକେ ବି ଭୁଲ ହେବନି। ତେବେ ଓଡ଼ିଶାରେ ବେରୋଜଗାର ସ୍ଥିତିକୁ ନେଇ ମଧ୍ୟ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଯେପରି ନିନ୍ଦା କରାଯାଉଛି, ସେଥିରୁ ଡବଲ ଇଞ୍ଜିନ୍ ସରକାର ପାଇଁ ଓଡ଼ିଶାର ନାଁ ବାହାରେ ମାଟିରେ ମିଶି ସାରିଥିବା କୁହାଯାଉଛି। ଆଉ ଏଥିପାଇଁ ବିଜେପି ଏବଂ ମୋଦିଙ୍କ ସପ୍ରାଇଜ ଚେହେରା ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ଜୋର। ତେବେ ଯଦି ଆଗକୁ ଏହିଭଳି ସ୍ଥିତି ରୁହେ, ତେବେ ଦୁଇ ରାଜଧାନୀରେ କେବଳ ନେତା ମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ କେହି ତିଷ୍ଠି ରହିପାରିବେନି ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।